ଜଙ୍ଗଲ ଛାଡ଼ି ଜନବସତି ମୁହାଁ ହେଉଛନ୍ତି ଜଙ୍ଗଲୀ ଜନ୍ତୁ। ଘର ଭାଙ୍ଗି ଦେଉଛନ୍ତି, କାହା ଜୀବନ ଚାଲିଯାଉଛି, ଯାହାକୁ ନେଇ ଲୋକଙ୍କ ଭିତରେ ବଢ଼ିବାର ଲାଗିଛି ଭୟ। ନୂଆପଡ଼ା ଜିଲ୍ଲା ଦିଆମୁଣ୍ଡା ଗାଁରେ ବାଘ ଆତଙ୍କ। ଚନ୍ଦନପୁର ପଡ଼ାର ଜଣେ ଲୋକ ପାଟି ଡଙ୍ଗରକୁ ଗାଈ ଚରେଇବାକୁ ନେଇଥିବା ବେଳେ କଲରାପତରିଆ ବାଘ ବାଛୁରୀକୁ ଝାମ୍ପି ନେଇଥିବାର ଅଭିଯୋଗ ହୋଇଛି। ସେହିଭଳି କେନ୍ଦୁଝର ଚମ୍ପୁଆ ରେଞ୍ଜ ଅଞ୍ଚଳରେ ହାତୀ ଆତଙ୍କ ଦିନକୁ ଦିନ ବଢ଼ିବାରେ ଲାଗିଛି। ରିମୁଳି ଚମ୍ପୁଆ 20 ନମ୍ବର ଜାତୀୟ ରାଜପଥ ଉପରେ କାଳିକା ପ୍ରସାଦ ନିକଟରେ 29 ଟିକିଆ ହାତୀପଲଙ୍କ ଯୋଗୁଁ ଦୀର୍ଘ ସମୟ ଧରିକି ରାସ୍ତା ଅବରୋଧ ରହିଥିଲା। ସେହିଭଳି କାମାକ୍ଷାନଗରରେ ଏକ ବାରହା ପାଣିରେ ପଡ଼ିଯାଇଥିବାର ଦୃଶ୍ୟ ଦେଖିବାକୁ ମିଳୁଛି। ଏଠି ସବୁ କିଛି ଦେଖନ୍ତୁ ଏବଂ ହାତୀ ମଣିଷର ଲଢ଼େଇ, କୋଉଠି ବାଘ ସହିତ ଲଢ଼େଇ, କୋଉଠି ଜନ୍ତୁ ସହିତ ଲଢ଼େଇ, ଏବଂ ସେମାନେ ପଶି ଆସୁଛନ୍ତି ଜନବସତିକୁ। ନା ଆମେ ତାଙ୍କ ଅଞ୍ଚଳରେ ଘର କରିଛେ ତାକୁ ନେଇକି ଚିନ୍ତା, ଆମେ ସେଠି ଭିତ୍ତିଭୂମି ପ୍ରତିଷ୍ଠାନ କରିଛେ, ସେଠି ରାସ୍ତା କରିଛେ, ଯାହାଦ୍ୱାରା ସେମାନଙ୍କର ଯେଉଁ ଜଙ୍ଗଲର ଏରିଆ ଲୋପ ପାଉଛି।
ମୁଇଁ ଗାଏଟା ଚରେଇ ନେଇଥିଲି ଆଜ୍ଞା, ଯେ କାଁ ଯେ ମୋର୍ ବଛାକେ ବାଘ ଖାଇଦେଲା। ହଁ, ସୋମବାର ଦିନେ ଖାଇଲା ଯେ ଆମେ ବୁଧବାର ଦିନେ ଦେଖିଲୁ ଯେ ପୁରା ସବୁ ଠିକ୍ ଥିଲା।